ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି କଲ୍ଲୋଳ 2021 ଶିଶୁ ମହୋତ୍ସବ। ଋତୁସ୍ରାବ ସମ୍ପର୍କିତ ଭେଦଭାବ ଓ ଲଜ୍ଜାକୁ ଦୂରେଇବା ପାଇଁ ପିଲାମାନଙ୍କ ଦ୍ୱାରା ଛଅଟି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆଇନା ଓ ୟୁନିସେଫର ମିଳିତ ସହଯୋଗରେ ଆୟୋଜିତ ହୋଇଛି କଲ୍ଲୋଳ 2021 ଶିଶୁ ଉତ୍ସବ। ଏହି ଅବସରରେ ପରିଚ୍ଛନ୍ନତା ବିଷୟରେ ଛଅଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। 26 ଜଣ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ଚଳଚ୍ଚିତ୍ରଗୁଡ଼ିକ ମାସିକ ଋତୁସ୍ରାବ ଓ ସେ ସମୟର ସ୍ୱଚ୍ଛତା ଉପରେ ଆଧାରିତ।
ଏହା ଋତୁସ୍ରାବ ବିଷୟରେ ଫିଲ୍ମର ଥିମ୍ ଥିଲା। ଆଉ ସାର୍ମାନେ ଯେତେବେଳେ ଆମ ପାଖକୁ ଆସିଥିଲେ ଏ ଥିମ୍କୁ ନେଇ, ଆମେ ଏ ବିଷୟରେ କେବେ କଥା ହେଇନଥିଲୁ କି ଏ ବିଷୟରେ କେବେ ଜାଣିନଥିଲୁ। ଆଉ ଆମେ ଫାଷ୍ଟରେ ଟିକେ ଡରି ଯାଇଥିଲୁ, କ'ଣ ଏ ବିଷୟ ଏମିତି ବୋଲି। ଆଉ ତାପରେ ଧୀରେ ଧୀରେ ସାର୍ମାନେ ଆମକୁ ବୁଝେଇଥିଲେ, ଏମିତି କରନ୍ତି, ସେମିତି କରନ୍ତି ବୋଲି। ଆମେ ତିନିଟି ଗ୍ରୁପରେ ଭାଗ କରିଥିଲୁ ଆଉ ଗୋଟିଏ ଗୋଟିଏ ଗ୍ରୁପରେ ଚାରି ଚାରିଟି ପିଲା ଝିଅମାନେ ମିଶିକି କରିଥିଲୁ ଫିଲ୍ମ।
ଛଅଟି କ୍ଷୁଦ୍ର ଚଳଚ୍ଚିତ୍ର ସେମାନେ ପ୍ରସ୍ତୁତ କରିଥିଲେ, ତିନୋ ତିନୋଟି କରିକି ପ୍ରତ୍ୟେକ ସ୍କୁଲର। ତ ଆପଣମାନେ ଚଳଚ୍ଚିତ୍ର ଗୁଡ଼ିକ ଦେଖିଛନ୍ତି। ବିଶେଷ ଭାବରେ ବିଶେଷତ୍ୱ ଥିଲା ଏଥର, ଯେହେତୁ ପିରିୟଡ଼ ଷ୍ଟକ୍ ଉପରେ ଆମେମାନେ ଆଲୋଚନା କରୁଥିଲୁ, ଏ ବାବଦରେ କେହି ଆଲୋଚନା କରନ୍ତି ନାହିଁ। ଆଉ ଏ ବାବଦରେ ପିଲାମାନଙ୍କୁ ଆଲୋଚନା କରିବା ପାଇଁ ଆମେମାନେ ବହୁତ କଷ୍ଟ, ଆମକୁ କଷ୍ଟ ଲାଗିଥିଲା। କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କ ସାଙ୍ଗରେ କାମ କରିବା ଆରମ୍ଭ କଲୁ, ତାଙ୍କ ସହିତ ଆଲୋଚନା କଲୁ, ସେ କଷ୍ଟ ନଥିଲା, କାରଣ ପିଲାଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ନଥିଲା। ସେମାନେ ବହୁତ ବଢ଼ିଆ ଭାବରେ ଆଲୋଚନା କରିଥିଲେ, ଆଲୋଚନାରେ ଅଂଶଗ୍ରହଣ କରିଥିଲେ, କ'ଣ କ'ଣ ଅସୁବିଧା ହେଉଛି, କେଉଁଭଳି ଭାବରେ ଅସୁବିଧା ହେଉଛି ଆଉ କେଉଁଭଳି ଭାବରେ ସେମାନେ ଏହାକୁ ଜାଣିଛନ୍ତି ବା କେଉଁ ଭୁଲ ଧାରଣା ତାଙ୍କ ପାଖରେ ଅଛି, ସେ ବାବଦରେ ବି ସେମାନେ ବଢ଼ିଆ ଭାବରେ ଆଲୋଚନା କରିଥିଲେ। ଆଉ ସେଇଥିପାଇଁ ବୋଧହୁଏ ସଲ୍ୟୁସନ୍ ଦେଇକି କିଛି କିଛି ଷ୍ଟୋରି ବି ସେମାନେ ଲେଖିପାରିଥିଲେ ଆଉ ତାକୁ ନେଇକି ସେମାନେ ବହୁତ ବଢ଼ିଆ ଭାବରେ ଚଳଚ୍ଚିତ୍ର ଗୁଡ଼ିକ ଏକ୍ଜିକ୍ୟୁଟ୍ କରିପାରିଛନ୍ତି। ଆଉ ଆପଣମାନେ ଦେଖିଥିବେ, ଛଅଟି ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି ପିଲାମାନେ, ମୁଁ ଭାବୁଛି ଖୁବ୍ ଉଚ୍ଚକୋଟୀର ହେଇଛି ଆଉ ସେଟା ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ କରିବ।